ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. First of all, ତୁମମାନଙ୍କର ବହୁତ ମନରେ କ୍ୱେରି, ପ୍ରଥମେ ମୋତେ କ୍ୱେରି କ୍ଲିୟର କରିବାକୁ ଦିଅ। ଦେଖ ଭାଇ, କୋଶ୍ଚିନ୍ର ଲେବୁଲ ଆମେ ଜବରଦସ୍ତ ଦଉଛେ। ଦ୍ୱିତୀୟ କଥା ହେଲା, ଯେତିକି କୋଶ୍ଚିନ୍ ମୋ ଦ୍ୱାରା ହେଉଛି, ମୁଁ ଡେଲି ବୁଷ୍ଟରରେ ତୁମମାନଙ୍କୁ ଦଉଛି। କାଲି ଭିଡ଼ିଓ ବି ଲମ୍ବା ଯାଇଛି, ଆଜି ବି ଭିଡ଼ିଓ ଲମ୍ବା ଯିବ। କୋଉଦିନ କେମିତି ବନେଇ ପାଇଲେନି, ଭିଡ଼ିଓ ବନ୍ଦ ହେଇଯିବ। ପାଞ୍ଚଟି କୋଶ୍ଚିନ୍ ହଉ ବରଂ ତୁମମାନଙ୍କୁ ମିଳିବା ଦରକାର। ରହିଲା କଥା ତୃତୀୟ କଥା ସାର୍, ସ୍ପନ୍ସରସିପ୍। ସ୍ପନ୍ସରସିପ୍ ଗୋଟେ ସପୋର୍ଟ ଆମମାନଙ୍କୁ। ବିନା ସ୍ପନ୍ସରସିପ୍ରେ ଆମେ ଖାଲି କାମ କରିବା ଅପେକ୍ଷା ସେଇଟା ଗୋଟେ ମୋଟିଭେସନ୍ ଟାଇପ୍ର, ତ ସେଇଟା ସାଇଡ଼୍ରେ ରହିବା ଦରକାର। ତେଣୁ ଦ୍ୱିତୀୟ କଥା ହେଲା ଯେ ୟୁଟ୍ୟୁବରେ ଏତେ ଆମାଉଣ୍ଟ ଆସୁଛି, ଆମେ ସ୍ପନ୍ସରସିପ୍ ନେଇକିନା ନ ନେଇକିନା କାମ କରିବୁ ଆଉ ଆମକୁ ସବୁ ସୁଇଟେବୁଲ୍ ଫିଲ୍ ହେଇଯିବ। ତ ତମମାନେ ତା ସହିତ ଆଡ଼ଜଷ୍ଟମେଣ୍ଟ କରି ପାଠ ପଢ଼ିବା ଦରକାର। ମୁଁ ବି ଚେଷ୍ଟା କରୁଛି ସବୁ ଭିଡ଼ିଓରେ ସ୍ପନ୍ସରସିପ୍ ନ କରିକିନା ଲିମିଟେଡ୍ ଭିଡ଼ିଓ କରିଦେବି। 8-10ଟା ଖଣ୍ଡେ ସ୍ପନ୍ସରସିପ୍ କରି ବାକି ସବୁ ତମମାନଙ୍କ ପାଇଁ ଫ୍ରି ଦେବି। ବହୁତ ତମ ମନେକରେ କୋଶ୍ଚିନ୍ ଏଟା, ଚେଷ୍ଟା କରିବି ତମମାନଙ୍କୁ ସେଇ ଲେବୁଲରେ ପ୍ରୋଭାଇଡ କରିବା ପାଇଁ। ଯେଉଁମାନେ ବ୍ୟାଙ୍କିଂ SSC ପିଲାଙ୍କର ବହୁତ ଦିନରେ କ୍ୱେରି ଥିଲା, ଯାର ବ୍ୟାଚ୍ କେବେ ଷ୍ଟାର୍ଟ ହେବ, ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ ବ୍ୟାଙ୍କିଂ SSC ପିଲାମାନଙ୍କ ପାଇଁ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ଡିସକାଉଣ୍ଟ ସହିତ ଷ୍ଟାର୍ଟ କରୁଛୁ। ଆଉ ଆମର ASO ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଚାନ୍ସ ଏଟା। ବହୁତ କମ୍ ପ୍ରାଇସ୍ରେ ଆମେ ବ୍ୟାଚ୍ ଚଲେଇଛେ ଏବେ। ମର୍ଣ୍ଣିଂ 7ଟାରେ ଷ୍ଟାର୍ଟ ହେଇଛି, ସେମାନେ ମଧ୍ୟ ଜଏନ୍ କରିପାରିବେ। ଅନଲାଇନ୍ ଯେଉଁ ଡିସ୍କସନ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, କାଲି ବି ଆମର ଥିଲା ସେ ଡିସ୍କସନ୍, ସେମାନେ ପୁରା ସେଟ୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପ୍ରୋବାବଲି ଆମେ ଆର ମାସ ଆଡ଼କୁ ଭାବୁଛୁ, ଦି ଦିଟା ଚାଲିଛି, ତିନି ତିନିଟା ସେଟ୍ ଦେବା ପାଇଁ ଚେଷ୍ଟା କରିବୁ। କୋଶ୍ଚିନ୍ ନମ୍ବର 1 ଲେଖିଛି, "The studied hard although they were tired." ଯଦିଓ ବି ସେମାନେ ଟାୟାର୍ଡ ଥିଲେ, ସେମାନେ ବହୁତ ପରିଶ୍ରମ କରିଛନ୍ତି, ପଢ଼ିଛନ୍ତି। ଦେଖ, ଟାୟାର୍ଡଟା ଏଠି ଛୁଆ ଆଡଜେକ୍ଟିଭର କାମ କରୁଛି, ଅଲଦୋଟା ଏଠି କଞ୍ଜକ୍ସନର କାମ କରୁଛି, ହାର୍ଡଟା ଏଠି ଆଡଭର୍ବର କାମ କରୁଛି। ମୋତେ ପଚାରୁଥିଲା ଗୋଟେ ପିଲା, ସାର୍, କୋଶ୍ଚିନ୍ ପଢ଼ିଲା ବେଳେ ଟିକେ ଟିକେ ପାର୍ଟସ ଅଫ୍ ସ୍ପିଚ୍ କହିଦେବେ। ଆଉ ବାକି ଷ୍ଟଡିଟା ୱେୟାର ତ ଏଟା ତମେ ଜାଣିଛ। ଆଉ ପଚାରିଛି, ଏଟା ସେଣ୍ଟେନ୍ସ କ'ଣ ଏକ୍ସପ୍ରେସନ ଦଉଛି? କନସେସନ, କମ୍ପାସନ, ମ୍ୟାନର ନା ପର୍ପୋଜ? ପର୍ପୋଜ ତ ଛୁଆ ଏଟା ନୁହେଁ। ପର୍ପୋଜ ପାଇଁ ପଢିଲା ଆଉ ପାଇଲା, ସୋ that concept ଆସିବ ସେଠି। ମ୍ୟାନର, ମୁଁ ଯେମିତି କହିଲି ତୁମେ ସେମିତି ପାଇବ, ସେଟାକୁ ଆମେ ମ୍ୟାନର ବୋଲି କହୁ। ମୁଁ ତତେ ଯେମିତି କଲି ସେମିତି କର, ଭଲ ଭାବରେ କର, ଖରାପ ଭାବରେ କର, that's the manner. Compassion କ'ଣ? ଆରେ ୟାର, ଲୋକମାନେ ବହୁତ କାମ କରିଦେଲେଣି ରେ, ମାନେ ଏକ୍ସପେକ୍ଟେସନଠୁ ଅଧିକା, ଦୟା ଭାବ ଆସିବା କାହା ଉପରେ, that's the compassion. Concession ମାନେ କ'ଣ? ହେଲା ହେଲାନି ଆଉ କଲି ହେଲାନି, ଆଉ କ'ଣ କରିବା, କମ୍ପ୍ରମାଇଜ କରିଦେବା ଆଉ ସେଇ ଗୋଟାକୁ ଆମେ କନସେସନ ବୋଲି କହୁଛେ। ତେଣୁ ତ ଆନ୍ସର ଏଠି କନସେସନ ହବ। ଯଦିଓ ବି ପରିଶ୍ରମ କଲା, କିନ୍ତୁ ଫଳ ମିଳିଲାନି, ଓକେ, ଆରଥରକ ମିଳିବ। ଜବରଦସ୍ତ ଆମର ପ୍ରିପାରେସନ ଇଂଲିଶର। ବାକି ଅଲଗା ଅପସନାଲ ପେପର ସବୁ ଚାପ୍ଟର, ବ୍ୟାଙ୍କିଂ, SSC, ASO, ଯେକୌଣସି ଟପିକ୍ ପାଇଁ ତୁମେ OPSC, OAS ଯେକୌଣସି ଟପିକ୍ ପାଇଁ ନେବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10 ପ୍ଲସ୍ କୋର୍ସ ପାଇଁ ଜବରଦସ୍ତ ଅଫର ପାଆନ୍ତୁ। ଏ ବର୍ଷ ପ୍ଲସ୍ ଟେଷ୍ଟ ଏଇ ମାସରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି। ମେ 7 ତାରିଖ ଦିନ ଅଛି 9ଟା ବେଳେ। ପ୍ଲସ୍ ପିଲା ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ଟେଷ୍ଟ କରିପାରିବେ ନିଜକୁ ଓଡ଼ିଆ ଆଉ ଇଂଲିଶର ଦିନ 9ଟା ବେଳେ। 14 ତାରିଖ ଦିନ 9ଟା ବେଳେ ଅଛି GS paper OCSର। 21 ତାରିଖ ଦିନ 9ଟା ବେଳେ ଅଛି OCSର ସିସା ଟେଷ୍ଟ। 28 ତାରିଖ ଦିନ 9ଟା ବେଳେ ଅଛି ASO secretary test, general math ability ଆଉ ଆପ୍ଟିଚ୍ୟୁଡ୍। ବାକି ଫ୍ରି ଟେଷ୍ଟ ବି ଦୁଇଟା ପିଲା ଫ୍ରି ଟେଷ୍ଟ ଦେଇପାରିବେ। 15 ତାରିଖ 7ଟା PMରେ ଅଛି ସ୍କଲାରସିପ୍ ଟେଷ୍ଟ। ଏଥିରେ ସେମାନଙ୍କୁ ଜବରଦସ୍ତ ଅଫର ମିଳିବ, ଇଭେନ୍ 100% ତକ୍ ଫ୍ରି ଆଡମିସନ୍ ମିଳିବ। ଆଉ ମେ 15 ତାରିଖ ଅଛି ଇଂଲିଶ ଗ୍ରାମର ମକ୍ ଟେଷ୍ଟ ଗୋଟେ ଅଛି। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OPSC ଆଉ ଓଡ଼ିଶା ଟିଚିଂ ଏକ୍ଜାମ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ କରନ୍ତୁ କେଦାର 10। ଆଉ ତାର ପ୍ରାଇସ୍ 12 ମାସ ଆଉ 6 ମାସ ନେଇପାରିବ ତୁମମାନେ କମ୍ବୋ। ଆକୁ ସେପାରେଟ୍ କରିବି ତୁମେମାନେ ନେଇପାରିବ। ସେପାରେଟ୍ କରି ନେଲେ ଏକ ମାସରୁ ତୁମେମାନେ 24 ମାସ ପର୍ଯ୍ୟନ୍ତ ନେଇପାରିବ। ଆର ପ୍ରାଇସ୍ ରହିଲା, ଯେତେବେଳେ ମୁଁ କୋଡ୍ ଆପ୍ଲାଏ କରିବ, ଜବରଦସ୍ତ ଡିସକାଉଣ୍ଟ ପାଇବ କେଦାର 10। ତ ତୁମେ ବି ଏ କୋଡ୍ ଆପ୍ଲାଏ କରି ଫାଇଦା ଉଠା, ମୁଁ ବି ଫାଇଦା ଉଠେଇବି, ଇଏ ହେଲା କଥା। ତ ଯେଉଁମାନେ ଚାହୁଁଛନ୍ତି ଯେକୌଣସି ଚାପ୍ଟର ପାଇଁ ସେମାନେ ନେଇପାରିବେ, ଏନରୋଲ କରିପାରିବେ ଯେକୌଣସି ଚାପ୍ଟର ପାଇଁ। ଭିଲେଜର୍ସ ୱାର୍କଡ ହାର୍ଡ, ହାର୍ଡ ହେବ ଏଟା, harder. Villagers worked harder than we thought. Villager work harder than we thought. ପଚାରିଛି ଏଠି ସାର୍, ଏ ସେଣ୍ଟେନ୍ସଟା କ'ଣ ଏକ୍ସପ୍ରେସନ କରୁଛି? ଏଇ କଥା ମୁଁ ଏବେ କହୁଥିଲି, ଭାଇ, ସେମାନେ ବହୁତ ପରିଶ୍ରମ କରିଛନ୍ତି ଆମେ ଯେତିକି ଭାବିଥିଲେ। ମୁଁ ଦୟା ଭାବ ଜାଗ୍ରତ ହବା, that's the compassion. Manner ତ ନୁହେଁ ଏଇଟା, କୋଉ ଟାଇପର କଲେ ଦେଇନି। ପର୍ପୋଜ ତ ନୁହଁ ଏଇଟା, କନସେସନ ତ ନୁହେଁ। ତେଣୁ ଏଇଟା କମ୍ପାସନରେ ଯିବ ଛୁଆ।
There is a house to let ଟା ପଚାରିଛି, ପ୍ୟାସିଭ ସେଣ୍ଟେନ୍ସ। ସବୁଦିନିଆ କ୍ୱେଶ୍ଚିନ୍ ଏଟା, ଅଲ୍ ଟାଇମ୍ କ୍ୱେଶ୍ଚିନ୍। ତେଣୁ ଅପସନ୍ ହବ "There is a house to be let" ହବ। Option number A is the suitable option ହବ ତୁମମାନଙ୍କ ପାଇଁ। I hope so you understood. Next ବାଲା question number 4. If Rabi was absent, ଯଦି ରବି ଆବସେଣ୍ଟ ଥିଲା, dash complete the sentence. ତା ପର ସେଣ୍ଟେନ୍ସଟା କମ୍ପ୍ଲିଟ୍ କର। ଛୁଆ, ଏଇଠି ହିଁ ଅଧା ଆନ୍ସର ତମେ ପାଇବ। ଲଜିକାଲ ଦି ପ୍ରକାର, ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଦିଏ, ଆଉ ଗୋଟେ ଇନଡାଇରେକ୍ଟ ସେଣ୍ଟେନ୍ସ ଦବ, ତାକୁ ଆମେ ଲଜିକାଲ କ୍ୱେଶ୍ଚିନ୍ ଦଉଛେ। ଏଠି ଛୁଆ ଇଫ୍ ଅଛି, ଯଦି ଏମିତି ହେଲା ତାହେଲେ କ'ଣ ହବ, ଯେ ନାଇଁ ମାନେ ହେଇନି ଏଇଟା, ଏଇଭଳିଆ କନସେପ୍ଟରେ। ସଣ୍ଡେ ହେଲେ ରାସ୍ତା ବୋଧ ହୁଏ ଫାଙ୍କା ରୁହେ, ଏଇଭଳିଆ କନସେପ୍ଟ। ତାମାନେ ଆକୁ ଆମେ ସୁଡ୍ ହାଭରେ ନେବା କିମ୍ବା ସୁଡ୍ରେ ନେବା। ଯଦି ରବି ଆବସେଣ୍ଟ ଆଉ ଏଇଟା ହେଇଛି, ତାହେଲେ ସେଠି ମଷ୍ଟ ହବ, ଇଫ୍ ନଥିବ। ରବି ଆବସେଣ୍ଟ ଅଛି ମାନେ ବେମାର ଥିବ, ଡାଇରେକ୍ଟ ଲେଖିଥିବ। ଇଫ୍ ନଥିବ ସେଠି, ମଷ୍ଟ ଆସିବ। ଏଇଠି ଛୁଆ ଅଧେ ଆନ୍ସର ତମର ହେଇଗଲା, କନଫ୍ୟୁଜନ ହବାର କୌଣସି କାରଣ ନାହିଁ। Question number 5, the failure of the business କଥା ପଚାରିଛି ଛୁଆ। The failure of the business was caused by dash of mistakes. ଏଠି ଲେଖିଛି ସୁଇଟେବୁଲ ୱାର୍ଡ ବାଛ ଏଠୁ କମ୍ପ୍ଲିଟ୍ କରିବା ପାଇଁ। ଏ ଷ୍ଟ୍ରିଙ୍ଗ ଅଫ୍ ମାନେ ହେଲା ସିରିଏଲି। ଏଟା କ'ଣ କୁହନ୍ତି ଛୁଆ? ସିରିଏଲି। ଲୋଡ୍ସ ଅଫ୍ ମାନେ ହେଲା ପୁଳାଏ, ପ୍ଲେଣ୍ଟି ସେନ୍ସରେ ବସେ। ଏ ଲୋଡ୍ ବି ସେଇଆ, ପ୍ଲେଣ୍ଟି ସେନ୍ସରେ ବସେ। ହ୍ୟାଣ୍ଡଫୁଲ୍ ମାନେ ଲିମିଟେଡ୍। ବଟ୍ ସିଏ କହୁଛି ଫେଲୁଅର ହେଲା ମାନେ ସିରିଏଲି ମିଷ୍ଟେକ୍, ବହୁତ ଗୁଡ଼ାଏ ମିଷ୍ଟେକ୍ କଲା, ତାହେଲେ ତାକୁ ଯାଇକିନା ଫେଲୁଅର ମିଳିବ। ତ option number A, a string of mistake ହବ। ଏଟା ରେୟାର ତୁମେ ମାନେ ଶୁଣିଥିବ। କ୍ୱେଶ୍ଚିନ୍ରେ ଆମେ କମ୍ପ୍ରମାଇଜ କରୁନେ, ଭଲେ ଏଇ ଚାରିଟା କ୍ୱେଶ୍ଚିନ୍ ଦଉଛେ, କିନ୍ତୁ ଲେବୁଲ କ୍ୱେଶ୍ଚିନ୍ ଦଉଛେ। If you want to encourage someone, ଯଦି ଆମେ ଚାହୁଁଛେ କାହାକୁ ଏନକରେଜ କରିବା ପାଇଁ, dash then choose the option. ଲେଖିଛି if you want to encourage someone dash then choose the option. ଏଥିରୁ କୋଉଟା ଠିକ ହବ ବୋଲି ପଚାରିଛି। ଏନକରେଜ କରିବା ପାଇଁ ଛୁଆ that's ଇଟ୍ ହବ, that's good ହବ, that's the we ହବ। ତିନିଟା ଯାକ ଏଠି ଠିକ ହବ। ମୁଁ ଜାଣିଛି ଅପସନ୍ ଦେଇନି, କାରଣ ମୋତେ ତିନିଟା ଯାକ ଦେଖେଇବାର ଥିଲା। ଯଦି ଏନକରେଜ ଜାଗାରେ ଛୁଆ ତମକୁ ଏଗ୍ରି ପଚାରିଥାନ୍ତା, ତାହେଲେ ଆମେ that's right ନହେଲେ that's true କରିଥାନ୍ତେ। ଏନକରେଜ ଦେଇଛି ବୋଲି ଏ ତିନିଟା ଠିକ ହବ, that's it, that's good, ଆଉ ଗୋଟେ ପଚାରିବ that's the way. Next question ପଚାରିବ, question number 7. Dash loves eating fish, never goes fishing. Goes ସହିତ ING ବସେ, ଆମେ ଆକୁ ପାର୍ଟିସିପୁଲ ବୋଲି କହୁଛୁ। ଗୋଜ ସହିତ ING ବସେ। ଏଇଠି ହୁ ଲଭ୍ସ ହବନି ଛୁଆ, ଏଟା what loves ହବ। ସାର୍, what କୋଉ ଆଙ୍ଗେଲରୁ ହେଲା? ଯିଏ ଭଲ ପାଏ ଯିଏ ମାଛ ଧରିବାକୁ ଯାଏନି, ତ what କୋଉ ଆଙ୍ଗେଲରୁ ହେଲା? ବଟ୍ ସାର୍, ଏଇଟା ଗୋଟେ କାହାବତ ଅଛି, ତେଣୁ ଏଇଟା what ହବ। ତେଣୁ ଯିଏ ଗୁଡ଼ି ଉଡ଼ାଏ ସେ ଗୁଡ଼ି ତିଆରି କରେନି, ସେଇଭଳିଆ କନସେପ୍ଟରେ ଆମେ ହୁ ଜାଗାରେ what use କରୁ, ମନେ ରଖିଥା ଏଟା। Which of the following sentence correct use of occasionally? Occasionally ଟା ଫ୍ରିକ୍ୱେନ୍ସିରେ ଯାଉଛି ଛୁଆ। ତ ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ସବୁବେଳେ ମେନ୍ ଭର୍ବ ପୂର୍ବରୁ ବସିଥିବ, ମେନ୍ ଭର୍ବ ପୂର୍ବରୁ ବସିଥିବ, ଡୁର ପୂର୍ବରୁ ବସିଥିବ। ଡୁର ପୂର୍ବରୁ ଦେଖ କୋଉଠି ବସିଛି ଛୁଆ, ଡୁର ପୂର୍ବରୁ ଏଇଠି ବସିଛି। ତ here is the concept. କହିବେ ସାର୍, ସେଣ୍ଟେନ୍ସ ଷ୍ଟାର୍ଟିଂରେ ବସିବ? ନାଇଁ, ଏଟା ମେନ୍ ଭର୍ବ ପୂର୍ବରୁ ବସିବ। ଅଲୱେଜ, I always go. ଦେଖ, ମେନ୍ ଭର୍ବ ପୂର୍ବରୁ ଅଲୱେଜ ବସିଛି, ତେଣୁ ପରେ ବସିବାର କୌଣସି ଆବଶ୍ୟକତା ନାହିଁ। Question number 9, find out the incorrect statement from the following. ସେଥିରୁ କୋଉଟା ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି। I got some milks of cows. ଛୁଆ, ଏଇଟା ଭୁଲ। କାହିଁକି ନା ଯେତିକ ପର୍ସନାଲ ଜିନିଷ ସବୁ ଆପୋଷ୍ଟ୍ରଫ ଏସ୍ ନିଅନ୍ତି। କାଉଜ ମିଲ୍କ ହେବ ଛୁଆ, ଏଟା କାଉ ମିଲ୍କ ଅଫ କାଉ ନୁହେଁ। ପି ର ପ୍ଲୁରାଲ ଫର୍ମ କ'ଣ? ପି ର ପ୍ଲୁରାଲ ଫର୍ମ ଆପୋଷ୍ଟ୍ରଫ ଏସ୍ ବସିବ ଛୁଆ, ଖାଲି ଏସ୍ ବସିବ ନାହିଁ, ଯେତେ ଲେଟର ଅଛନ୍ତି ସମସ୍ତଙ୍କର। ଅଙ୍କଲ୍ସ ଫ୍ରେଣ୍ଡସ୍ ଡଟର ହବନି ଛୁଆ, ଆନ୍ସର ହବ daughter of my uncle's friends. ଇଏ ହବ ଫ୍ରେଣ୍ଡ, ଇଏ ହବ ଆନ୍ସର। ଫ୍ରେଣ୍ଡସ୍ ଅଛି ପ୍ଲୁରାଲ, ସମସ୍ତଙ୍କର ତ ନୁହେଁ, ଖାଲି ଫ୍ରେଣ୍ଡ ହବ। Next, I can get it by the point of the needle. Point of the needle ନୁହଁ, ଏଇଟା ବି ଗୋଟେ କାହାବତ ଅଛି, ଫ୍ରେଜାଲ ୱାର୍ଡ, ଯେମିତି ଫିଙ୍ଗର୍ସ ପଏଣ୍ଟ, ଷ୍ଟୋନ୍ସ ଥ୍ରୋ, ଏଇଭଳିଆ ଏ ନିଡିଲ୍ସ ପଏଣ୍ଟ। ଏଇଥିରୁ ଆମେ ଷ୍ଟାର୍ଟଅପ୍ କରିପାରିବା। ଦ ନିଡିଲ୍ସ ପଏଣ୍ଟ ଆପୋଷ୍ଟ୍ରଫ ଏସ୍ ଲାଗିବ ଛୁଆ ନିଡିଲ୍ ପରେ, ଇଏ ହବ ତାର ସୁଇଟେବୁଲ ଆନ୍ସର। ଆଜି ବନେଇଛି ତମମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍।
ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯେଉଁମାନେ ଆମର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ଅନଏକାଡେମୀରେ ମୋ କୋର୍ସ ଛାଡ଼ି ବାକି କୋର୍ସ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଠି ବି ସେମାନେ ଜଏନ୍ କରିପାରିବେ। ମୋ କୋଡ୍ ହେଲା କେଦାର 10। କୋଉ ନା କହିଁ ମୋଟିଭେସନ ମିଳିଲେ ଆମେମାନେ ବୁଷ୍ଟର ହେଇକି ଛାଡ଼ିବା। ଏମିତି ହେବା ଯେ ହେ ଛାଡ଼ୁଛେ, ମୋଟିଭେସନ ମିଳୁନି। ଅଧିକ ଅଲ୍ଟିମେଟଲି ସମସ୍ତଙ୍କର ଏମ୍ ଥାଏ ପଇସା। ଆମେ ବିଜନେସ୍ କରୁଛେ, କୋଟି କୋଟି ଟଙ୍କା କମଉନୁ, ଅଲଗା ପଟୁଛେ, ହଁ ଟେକ ଫ୍ରି ଛାଡ଼ିଦେବା, ଫ୍ରି କରିଦେବା। ତ ଇଏ ହେଉଛି କଥା। ତ ଭେରି ଫ୍ରାଙ୍କଲି ଆମେ ସ୍ପିକିଂ, ତ କहीं ନା କहीं ଛୋଟିଆ ଛୋଟିଆ ମୋଟିଭେସନ ମିଳିଲେ ଆମେ ଆହୁରି ଏନର୍ଜେଟିକ୍ ହେଇ ତମମାନଙ୍କ ପାଇଁ ନୂଆ ଆଣିପାରିବା। ତେଣୁ ଏଥିରେ ବିରକ୍ତି ହେବାର କି ବିଜନେସ୍ ଆସିଲା, ଇଏ ଆସିଲା, ସିଏ ଆସିଲା, ତ ଏଇଭଳିଆ ବିରକ୍ତି ହେଲେ କିଛି ଫାଇଦା ବି ନାହିଁ। ଚାଲନ୍ତୁ, ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଜୟ ଜଗନ୍ନାଥ, ଜୟ ହିନ୍ଦ।